ଗତ କିଛି ଦିନ ତଳେ ଗଞ୍ଜେଇ ବେପାରକୁ କେନ୍ଦ୍ର କରି ପୋଲିସ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଆରଏସି 13ରେ ବସି ଗ୍ରାମର ମହିଳାଙ୍କୁ ମାରପିଟ କରୁଥିବାରୁ ଆଜି ପୋଲିସ ଜୁଲୁମର ପ୍ରତିବାଦ ଏବଂ ଏସ୍ଡିପିଓଙ୍କୁ ବଦଳି ଦାବି ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ସ୍ଥାନୀୟ ବ୍ଲକ ସମ୍ମୁଖରେ ଜିଲ୍ଲା ସଭାପତି ଗୋବିନ୍ଦ ପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିଲେ। ତେବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଜୟପୁର ବିଧାୟକ, ଆସନ୍ତୁ ଶୁଣିବା।
ତାଙ୍କର ନିଜର ସ୍ୱାର୍ଥ ପାଇଁ ଗରିବ ଆଦିବାସୀ ମହିଳାମାନଙ୍କୁ ଅନ୍ୟାୟ ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସେ ଏ ଅଞ୍ଚଳରେ ପିଇବାର ପାଣି କୋଉଠି ମିଳୁନି, କେଉଁ ଗାଁକୁ ରାସ୍ତା ନାହିଁ। ଏଇଠି ନା ରାସ୍ତା ଅଛି, ନା ପିଇବାର ପାଣି ଅଛି, ନା ଗରିବ ମାଆମାନଙ୍କୁ ସମ୍ମାନ ଅଛି। ବିଭିନ୍ନ ବିଭିନ୍ନ ଗଞ୍ଜେଇ କେସ୍ଠୁ ଆରମ୍ଭ କରି, ଡକାୟତ କେସ୍ଠୁ ଆରମ୍ଭ କରି ବିଭିନ୍ନ କେସ୍ରେ କଂଗ୍ରେସର
ରାସ୍ତା ଛାଡ଼ି ଦିଅ, ରାସ୍ତା ନ ଛାଡ଼ିବା।
ବିଜୁ ଜନତା ଦଳରେ ଯେଉଁମାନେ କଲେକ୍ଟରଙ୍କୁ କିଡନାପ କରିଥିଲେ, ଯେଉଁମାନଙ୍କ ନାଁରେ 40-50 ଗଞ୍ଜେଇ କେସ୍ ଅଛି, ସେମାନେ ବିଜୁ ଜନତା ଦଳର ନେତାଙ୍କ ସାଙ୍ଗରେ ସଭା ସମିତିରେ ବସୁଛନ୍ତି, କିନ୍ତୁ ପୋଲିସ ତାକୁ ଗିରଫ କରୁନାହିଁ। ଏବଂ ଯେଉଁ ପୋଲିସ ଯେପରି ଭାବରେ ମାତ୍ରାଧିକ ମାତ୍ରାରେ ବଳ ପ୍ରୟୋଗ କରୁଛି, ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ ମୁଁ ପ୍ରତିଶ୍ରୁତିବଦ୍ଧ, ଯଦି ପୋଲିସ ପୁନର୍ବାର କୌଣସି ମା ଭଉଣୀକି ଯଦି ମାରିବ, ଏବଂ ଆପଣ ଦେଖିଲେ ଫଟୋ କେମିତି ବାଡ଼େଇଛି, ଲୋଡ଼ା ଫାଟିଛି, ମାଡ଼ ହେଇଛି, ରକ୍ତସ୍ରାବ ହେଇଛି ଏବଂ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ଯଦି ଏପରି ଭାବରେ ପୋଲିସ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ଏବଂ ତା ସହିତ ଫର୍ଦର ଯଦି କୌଣସି ଗଣ୍ଡଗୋଳ କରେ ପୋଲିସ, ଆସନ୍ତା ଦିନରେ ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦେବ।
ଏହି ସଭା ସରିବା ପରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆସିଥିବା ଶତାଧିକ ପୁରୁଷ ମହିଳା ଉତ୍ତେଜିତ ହୋଇ ନିକଟରେ ଥିବା ଥାନା ପରିସରକୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ସ୍ଥିତି ଏତେ ଗମ୍ଭୀର ଥିଲା ଯେ ଶେଷରେ ଚିତ୍ରକୋଣ୍ଡା ଥାନା ପରିସରରେ ଅଧିକରୁ ଅଧିକ ଫୋର୍ସ ମୁତୟନ କରିବାକୁ ପଡ଼ିଥିଲା।
13 ନମ୍ବର ନୂଆଗୁଡ଼ା ପଞ୍ଚାୟତ ଏ ଚିତ୍ରକୋଣ୍ଡା ପୋଲିସ ବିନା କାରଣରେ ଜବରଦସ୍ତି ଘରେ ପୁରେଇ ଲୋକମାନଙ୍କୁ ଠେକି ଠେକି କରି ନେଇଯାଇଛନ୍ତି। ଆରି ତାପରେ ବିନା କାରଣରେ ନାଁ ଲେଖିକରି ତାଙ୍କେ ଜେଲ କରୁଛନ୍ତି। ଟିକେ ବନ୍ଦ କରନ୍ତୁ। ତାପରେ ପାଣି, ଜମିରେ ପାଣି ଦରକାର, ତେବେ ଯାଇକରି ବଞ୍ଚିବୁ ଆମେ। ସମସ୍ୟା ସମାଧାନ ନହେଲେ ଏମିତି ଏକା ଯୁକ୍ତି କରିବୁ।
ଚିତ୍ରକୋଣ୍ଡାରୁ ସହଦେବ ପାଙ୍ଗିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।